ପାରାଦୀପରେ ଆଜିଠୁ ଦୁଇଦିନିଆ ମିଳିତ ସମରାଭ୍ୟାସ ସି ଭିଜିଲ୍ ଆରମ୍ଭ। ଭାରତୀୟ ନୌସେନା ଓ ଭାରତୀୟ ତଟରକ୍ଷୀ ବାହିନୀ ସମେତ ଉପକୂଳରେ ଥିବା ସମସ୍ତ ମେରାଇନ୍ ଥାନା ଏଥିରେ ସାମିଲ ହୋଇଛନ୍ତି। ପ୍ରଥମ ଥର ପାଇଁ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ବିଶାଖାପାଟଣା ଓ ନାଭାଲ ଅଫିସର ଇନ୍ଚାର୍ଜ ଓଡ଼ିଶା ଦ୍ୱାରା ଆୟୋଜିତ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ବର୍ତ୍ତମାନ କିଭଳି ଭାବରେ ଦେଖିବାକୁ ମିଳିଛି ପରିବେଶ ଏବଂ ଅଧିକ ସୂଚନା କ'ଣ?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ପାରାଦୀପ କାହିଁକି ଦେଶରେ ସେ ସମସ୍ତ ଉପକୂଳକୁ ଯୋଉ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା, ଯୋଉମାନେ ସୁରକ୍ଷା କର୍ମୀମାନେ ଅଛନ୍ତି ସେମାନେ ପ୍ରତିବର୍ଷ ସମରାଭ୍ୟାସ କରିଥାନ୍ତି। ତେବେ ଗତ ନଭେମ୍ବର ମାସରେ ମଧ୍ୟ ସାଗର କବଚ ନାମରେ ସମରାଭ୍ୟାସ କରାଯାଇଥିଲା। ତେବେ ଆଜିଠାରୁ ଯୋଉ ଦୁଇଦିନିଆ ସମରାଭ୍ୟାସ ଆରମ୍ଭ କରାଯାଇଛି ତା ନାଁ ରଖାଯାଇଛି ସି ଭିଜିଲ। ତେବେ ଏଇ ଯୋଉ ସମରାଭ୍ୟାସରେ ପ୍ରଥମ ଥର ପାଇଁ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ବିଶାଖାପାଟଣା ଏବଂ ନାଭାଲ ଅଫିସର ଇନଚାର୍ଜ ଓଡ଼ିଶା ପକ୍ଷରୁ ମିଳିତ ଏବଂ ଦେଶରେ ଥିବା ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ମେରାଇନ ଥାନା ଅଛନ୍ତି, ପ୍ରାୟ ଓଡ଼ିଶାର କହିବାକୁ ଗଲେ ଏବଂ ଯୋଉ ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ମେରାଇନ ଥାନା ଅଛି ସିଏ ବି ମଧ୍ୟ ସାମିଲ ହେଇଛନ୍ତି। ତେବେ ନିଶ୍ଚିତ ଭାବରେ କହିପାରିବା ଯୋଉ 26/11ର ଯୋଉ ମୁମ୍ବାଇ ଆକ୍ରମଣ ହେଇଥିଲା ସେଥିରେ ଆତଙ୍କବାଦୀ ମାନେ ଜଳପଥରୁ ହିଁ ବ୍ୟବହାର କରିଥିଲେ। ତେବେ ସେଇଦିନ ଠାରୁ ସୁରକ୍ଷା ବ୍ୟବସ୍ଥା ଉପକୂଳବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପ୍ରତିବର୍ଷ ଏଇ ମିଳିତ ଆନୁକୂଲ୍ୟରେ ନୌସେନା ବାହିନୀ ହେଉ କିମ୍ବା ତଟରକ୍ଷୀ ବାହିନୀ ଏବଂ ମେରାଇନ ଥାନା ମିଳିତ ଆନୁକୂଲ୍ୟରେ ସମରାଭ୍ୟାସ କରି ଜାରି ରଖିଛନ୍ତି। ତେବେ ଏଇ ଯୋଉ ଦୁଇଦିନିଆ ସମରାଭ୍ୟାସ ଆଜିଠାରୁ ଆରମ୍ଭ ହେଇଛି, ଏହାର ନାଁ ରଖାଯାଇଛି ସି ଭିଜିଲ। ତେବେ ସମସ୍ତେ ବର୍ତ୍ତମାନ ଆମେ ପାରାଦୀପର ଯୋଉ ମାଛଧରା ବନ୍ଦର ଅଛି ଏଠୁ ମେରାଇନ ଥାନା ଏବଂ ନୌସେନା ବାହିନୀ ଏବଂ ଭାରତୀୟ ତଟରକ୍ଷୀ ବାହିନୀ ସମୁଦ୍ର ଭିତରକୁ 30
ନିହାତି ଭାବରେ ଜ୍ଞାନେଞ୍ଜୟ, ଜଳପଥରେ ଯେଉଁଭଳି ଭାବରେ ଆତଙ୍କବାଦୀମାନଙ୍କର ଅନୁପ୍ରବେଶ ରହୁଥିଲା ତାକୁ ରୋକିବା ପାଇଁ ଗୋଟେ ପ୍ରକାର ଏ ହେଉଛି ଅଭିଯାନ ମିଳିତ ସମରାଭ୍ୟାସ ସି ଭିଜିଲ। ପାରାଦୀପରେ ଆଜିଠୁ ଦୁଇଦିନିଆ ମିଳିତ ସମରାଭ୍ୟାସ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।